ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। କଥାଟାକୁ ଟିକେ ସମସ୍ତେ ଶୁଣିବେ। ଝିଅଟି ନିଜ ଘରକୁ ଛାଡ଼ି ଆଉ ଜଣଙ୍କ ଘରକୁ ବାହା ହେଇ ଚାଲି ଆସେ। ନୂଆ ନୂଆ ବାହା ହେଇ ଆସିଥାଏ, ସ୍ୱାମୀ ତ ପାଇଥାଏ, ଟିକେ ଖୁସି ଥାଏ, କିନ୍ତୁ ହୃଦୟ ଭିତରେ ସେ ଦୁଇ ଜଣଙ୍କୁ ବହୁତ ମିସ୍ କରୁଥାଏ। କେମିତି ଭୁଲିଯିବ ସେ ବାପା ମାଙ୍କର ଭଲ ପାଇବା? ବହୁତ ମିସ୍ କରୁଥାଏ ଝିଅଟି, କିନ୍ତୁ କାହାକୁ କହିପାରେ ନା, କାରଣ ଭଗବାନଙ୍କର ଲେଖା ଇଏ, ଝିଅ ଜନ୍ମ ପର ଘରକୁ। ତେଣୁ ମୁଁ କହିବାର କଥା, ଯେତେବେଳେ ଝିଅଟି ବାପା ମାଙ୍କୁ ଛାଡ଼ିକି, ଯୋଉ ଭଲ ପାଇବାକୁ ଛାଡ଼ିକି ସେ ଆପଣଙ୍କ ଘରକୁ ଆସୁଛି, ସବୁ ବାପା ମାଙ୍କୁ ଅନୁରୋଧ କରିବି, ସେ ଯୋଉ ଭଲ ପାଇବାଟାକୁ ମିସ୍ କରୁଛି, ଆପଣ ସେଇଟାକୁ ଫୁଲଫିଲ୍ କରିଦିଅନ୍ତୁ। ଆପଣଙ୍କ ପରିବାରରେ ଯେତେ ଦୁଃଖ କଷ୍ଟ ଆସିବ, ସେଇ ଝିଅ, ସେଇ ବୋହୂ ସେଟାକୁ ପୁରା ସୁନାର ସଂସାର କରିଦେବ, କାରଣ ସେ ବାପା ମାଙ୍କୁ ପାଇଛି ଏଠି। ତେଣୁ ସବୁ ବାପା ମାଙ୍କୁ ଅନୁରୋଧ, ପର ଝିଅ ହେଲେ ବି ତାକୁ ସେତିକି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।